ଲାଇଟ୍ ଲଗେଇକି ପୁରା ଶିବକୁ ବସେଇ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ଲାଇଟ୍ ଫାଇଟ୍ ହେଇଛି, ପାଣି ଖସୁଛି। Guys, welcome to my new vlog. ଆଜି ଆମେ ବାହାରିଛୁ ଜୁରାସିକ ପାର୍କ ଯିବା ପାଇଁ। କୋରାପୁଟରେ ଯେଉଁ ଅଛି ଜୁରାସିକ ପାର୍କ। ତ ଚାଲନ୍ତୁ, ଜୁରାସିକ ପାର୍କରେ ଦେଖିବା କେମିତି କ'ଣ ନୂଆ ହେଇଛି। ତ ଚାଲନ୍ତୁ। ଆମେ ଆସି କୋରାପୁଟର ଜୁରାସିକ ପାର୍କରେ ଆସି ପହଞ୍ଚିଯାଇଛେ। ଦେଖିପାରୁଥିବେ, ଏଇଟା ପାର୍କିଂଟା। ଦେଖିପାରୁଥିବେ ଗାଇସ୍, ଜୁରାସିକ ପାର୍କଟା। ଏବେ ଉପରକୁ ଯିବା। ଏପଟେ ଗାଇସ୍ ଦେଖିପାରୁଥିବେ କେମିତି ଜାଗାଟା, ସବୁ ପାହାଡ଼ ଉପରେ ଘର କରିଛନ୍ତି। ଆସୁ ଆସୁ ଟିକେ ରାତି ବି ବହୁତ ହେଇଗଲାଣି। ଯିବା, ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇ ନେବା। ଗାଇସ୍, ଦେଖିପାରୁଥିବେ ଡାଇନୋସରଟା। ଦେଖ, ଏଠି ବସିବା ପାଇଁ ଦେଇଛି। ଯାହା ବି ହଉ, ଲାଇଟ୍ ଟିକେ ଦେଖାଯାଉଛି। ରାତି ବି ହେଇଗଲାଣି ବହୁତ। ସେପଟରେ ଯିବା। ଗାଇସ୍, ଦେଖିପାରୁଥିବେ, ଲାଇଟ୍ ଲଗେଇକି ପୁରା ଶିବକୁ ବସେଇ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ଲାଇଟ୍ ଫାଇଟ୍ ହେଇଛି, ପାଣି ଖସୁଛି। ଶିବଙ୍କ ପାଖରେ ପୁରା ମସ୍ତ ଲାଗୁଛି। ହିମାଳୟ ଭଳିଆ କରୁଛନ୍ତି ଜାଗାଟାକୁ। ଦେଖିପାରୁଥିବେ ଜାଗାଟା। ଏବେ ଆମେ ଆଗକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଜାଗାଟା। ଜୁରାସିକ ପାର୍କ ନା କ'ଣ ଯେ? ଏପଟେ କ'ଣ ଅଛି? ଏପଟେ ଦେଖିପାରୁଥିବେ, ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା ଅଛି ଏଠି। ଦେଖିପାରୁଥିବେ, ଜାଗାଟା ବହୁତ ବଢ଼ିଆ କରୁଛନ୍ତି। ଏପଟେ ଡାଇନୋସର ଅଛି, ଦେଖାଉନି। ଡାଇନୋସର ଏତେ ପାଖ ଯାବନି, ଡାଇନୋସରକୁ ତ ଦେଖାଉନି ରାତିର। ଏପଟେ ଗାଇସ୍ ଦେଖିପାରୁଥିବେ କେମିତି ଅଣ୍ଡା ରଖିଛି, ଡାଇନୋସର ଅଣ୍ଡା।
ଖାଇବା।
ଗାଇସ୍, ଦେଖିପାରୁଥିବେ ଡାଇନୋସର ସବୁ କେମିତି ବସିଛି। ଏବେ ଟିକେ ଉପରକୁ ଯିବା। ଏପଟେ ବି ଏତେ ବେଶୀ କିଛି ନାହିଁ। ଡାଇନୋସର ଗୋଟେ ଆଁ କରି ଦେଖନ୍ତୁ କେମିତି ଆଁ କରିଛି। ଏଠି ଗୋଟେ ଡାଇନୋସର ଠିଆ ହେଇଛି। ଅନ୍ଧାର ହେଲାଣି, ଦେଖା ଯାଉନି ଠିକ୍ ସେ କ୍ଲିଅର। ଦେଖିପାରୁଥିବେ ଗାଇସ୍ ଜାଗାଟା। ଦେଖିପାରୁଥିବେ ଗାଇସ୍, ଏପଟେ ସବୁ କେମିତି ଠିଆ ହେଇଛନ୍ତି, ଷ୍ଟାଚୁ ସବୁ ଠିଆ ହେଇଛି। ଦେଖିପାରୁଥିବେ କେମିତି ପାଣି ସବୁ ପଡୁଛି। ଦେଖିପାରୁଥିବେ ପାଣି କେମିତି ପଡୁଛି। ଗାଇସ୍, ଦେଖିପାରୁଥିବେ ପୁରା ଏରିଆ ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼ କେମିତି ଦେଖାଯାଉଛି ହାଲକା ଲାଇଟ୍ର। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଇଟ୍ ପଡୁଛି। ନା ନା ବାବା, ଭିତରେ যাব, জুতা খুলতে হবে।
ସେଧାନୁ ଯୋ ଥାନ୍ତୁ, ଏଧାନୁ ଯୋ ଥାନ୍ତୁ। ହେଁ, ଘୁରାଉନି ତାକୁ। ଘୁରାଘୁରି କରନି ମ୍ୟାଡ଼ାମ, ଫାଇନ୍ ମାଗିବେ। ସେପଟରେ ଦେଖିପାରୁଥିବେ କିନ୍ତୁ କଣ୍ଟାର ହେଇଛି। ଏଠି ଆଜି ଦେଖିପାରୁଥିବେ ସବୁ ଏକ୍ସରସାଇଜ କେମିତି କରୁଛନ୍ତି, ସବୁ ଏକ୍ସରସାଇଜ କରୁଛନ୍ତି ଏଠି। ରାତିରେ ତ ଏତେ କ୍ଲିୟର ଆସୁନଥିବ। ଏପଟେ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ଜାଗା। ସେପଟେ ଅଛି ସୁଇମିଂ ପୁଲ୍। ଏଇଠୁ ପୁରା ଏରିଆ ଦେଖାହେଉଛି। ଛୋଟ ଛୁଆମାନେ ଖେଳିବା ପାଇଁ ଅଛି। ଏପଟେ ଉପରେ ଗୋଟେ ଡାଇନୋସର ବସିଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ଼ ଡାଇନୋସର। ରାତିରେ କିଛି ଦେଖା ହଉନି ଏତେ। ଦେଖିପାରୁଥିବେ କେତେ ବଡ଼ ଡାଇନୋସରଟା। ଏପଟେ ଦେଖନ୍ତୁ ସାଇକେଲର ଘୁରିବା ପାଇଁ। ସାଇକେଲର ଘୁରିବା ପାଇଁ। ଦେଖୁତେ ଗାଇସ୍ ଡାଇନୋସର। ରାତିରେ ତ ଏତେ ଦେଖାଯାଉନି। ଦେଖିବ କେତେ ବଡ଼ ଡାଇନୋସରଟା। ଠିକ ଦେଖିବ କେତେ ବଡ଼ ଡାଇନୋସର, ବହୁତ ବଡ଼ ବଡ଼ ଡାଇନୋସର।